ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ପିଡବ୍ଲ୍ୟୁଡି କାର୍ଯ୍ୟାଳୟ ସମ୍ମୁଖରେ ପିଏଚ୍ଡି ବିଭାଗ ଦ୍ୱାରା ନିର୍ମିତ ପାନୀୟ ଜଳ ପାଇପ୍ ଫାଟି ପାଣି ବାହାରିବାରେ ଲାଗିଛି। ତେବେ ଦିନ କି ଦୁଇ ଦିନ ନୁହେଁ, ବରଂ ବିଗତ ଏକ ମାସ ଧରି ରାସ୍ତା ଉପରେ ଏଭଳି ପାଣି ବହିବାରେ ଲାଗିଛି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଲୋକ ଯିବା ଆସିବା କରୁଥିବା ବେଳେ ବିଭାଗୀୟ କର୍ମଚାରୀଙ୍କର ଯିବା ଆସିବା ମଧ୍ୟ ଲାଗି ରହିଥାଏ। ହେଲେ ସବୁ ଜାଣି ଅଜଣା ଚାଉଳରେ ଭାତ ଖାଇବା ପରି ପ୍ରଶାସନ ମଧ୍ୟ ସବୁ ଦେଖି ନ ଦେଖିଲା ପରି ଚାଲିଯାଉଛି। ଗୋଟେ ପଟେ ସମସ୍ତଙ୍କ ସାମ୍ନାରେ ରାସ୍ତା ଉପରେ ପାନୀୟ ଜଳକୁ ନଷ୍ଟ କରାଯାଉଥିବା ବେଳେ ଅନ୍ୟପଟେ ସହରର ବିଭିନ୍ନ ସ୍ଥାନରେ ଏବେ ପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା କୌଣସି ପାନୀୟ ଜଳର ବ୍ୟବସ୍ଥା କରାଯାଇନାହିଁ। ଫଳରେ ଏହି ଅଞ୍ଚଳର ଲୋକମାନେ ପିଇବା ପାଣି ପାଇଁ ବହୁ ଦୂରକୁ ଯାଇଥାନ୍ତି। ସୂଚନା ଅନୁସାରେ ଏଭଳି ସମସ୍ୟା ବିଷୟରେ ବିଭାଗୀୟ ଅଧିକାରୀମାନେ ସବୁ ଜାଣି ମଧ୍ୟ ଦୀର୍ଘ ଦିନ ଧରି ଚୁପ୍ ରହିଛନ୍ତି। ଫଳରେ ରାସ୍ତା ଉପରେ ଏଭଳି ପାନୀୟ ଜଳ ନଷ୍ଟ ହେଉଥିବା ସ୍ୱଚ୍ଛ ଭାରତ ଅଭିଯାନକୁ ଉପହାସ କରୁଛି। ରାଜଗାଙ୍ଗପୁରରୁ ରାଜେଶ ଦାହିମାଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।